ଆଜି ନିଟ୍ ୟୁଜି ପରୀକ୍ଷା। ଦେଶର 500 ସହରରେ ହେବ ନିଟ୍ ପରୀକ୍ଷା। ଦିନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ପରୀକ୍ଷା ଚାଲିବ। 5453 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ପାଇଁ ଅଧିକ 700 ସେଣ୍ଟର କରାଯାଇଛି। ଗତବର୍ଷ 4750 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଆଉ ଏଥର ମୋଟ 22,70,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେବେ ଗତବର୍ଷଠାରୁ ଏବର୍ଷ କମ୍ ପିଲା ପରୀକ୍ଷା ଦେଉଛନ୍ତି। ଗତବର୍ଷ 24 ଲକ୍ଷ ପିଲା ପରୀକ୍ଷା ଦେଉଥିଲେ। ପରୀକ୍ଷା ପରିଚାଳନା ନେଇ ଏନ୍ଟିଏ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଯୋଡ଼ିଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଆଜି ନିଟ୍ ୟୁଜି ପରୀକ୍ଷା ଆଉ କିଛି ସମୟ ପରେ ଅର୍ଥାତ୍ 2ଟାରେ ଆରମ୍ଭ ହେବ, କିଭଳି ପ୍ରସ୍ତୁତି ରହିଛି ପୁରା?
ଦେଖନ୍ତୁ ମନୋଜ, ଆଜି ନିଟ୍ ଏକ୍ଜାମ ଦେଉଛନ୍ତି ଛାତ୍ରଛାତ୍ରୀ। 27ଟି କେନ୍ଦ୍ରରେ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ଏକ୍ଜାମ ଦେଉଛନ୍ତି। ବର୍ତ୍ତମାନ ଯଦି କହିବା ଦିନ 2ଟାରୁ 5ଟା ଏକ୍ଜାମ ହେବ, 3 ଘଣ୍ଟା ଧରି ପିଲା ଏକ୍ଜାମ ଦେବେ। ତେବେ ଆଉ ଅଧଘଣ୍ଟାର ସମୟ। ପିଲା ଯଦି କହିବା 11ଟାରୁ ପିଲା ଏଣ୍ଟ୍ରି କରିସାରିଲେଣି। ଇଏ ହେଉଛି କ୍ୟାପିଟାଲ ହାଇସ୍କୁଲର ଚିତ୍ର। ମୋ ସହଯୋଗୀ ଅଞ୍ଜନ ରାଉତ ଏହି ଚିତ୍ର ଦେଖାଉଛନ୍ତି। ଇଏ ହେଉଛି କ୍ୟାପିଟାଲ ହାଇସ୍କୁଲର ଚିତ୍ର। ଆମେ ଦେଖିବା ପ୍ରାୟ ଦେଶରେ ଅନେକ ପିଲା ଏକ୍ଜାମ ଦେଉଛନ୍ତି। ବିଦେଶ ଦେଖିବା 13ଟି ସହରରେ ସମେତ ମୋଟ 552ଟି ସହରରେ 5453ଟି ପରୀକ୍ଷା କେନ୍ଦ୍ର ହୋଇଛି ଏବଂ ଦେଶରେ 23 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ 1 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ତେବେ ଯଦି ଦେଖିବା ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସିସିଟିଭିରେ କରାଯାଇଛି। ଯଦି କହିବା ଆମେ ପ୍ରାୟ ପିଲା ବର୍ତ୍ତମାନ ଏଣ୍ଟ୍ରି କରିସାରିଲେଣି। ଯଦି ଦେଖିବା ଆମେ ଓଡ଼ିଶାରେ 27ଟି କେନ୍ଦ୍ର ହେଇଛି। ହେଉଛି କ୍ୟାପିଟାଲ ହାଇସ୍କୁଲର କେନ୍ଦ୍ର। ବର୍ତ୍ତମାନ ପିଲା 11ଟାରୁ 1:30 ପର୍ଯ୍ୟନ୍ତ ପିଲା ଏଣ୍ଟ୍ରି କରୁଛି। ଆପଣ ଦେଖିପାରୁଥିବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିପରି ପରୀକ୍ଷାକୁ ସୁରୁଖୁରୁରେ କରାଯିବ ସେପରି ମଧ୍ୟ ନଜର ରଖାଯାଇଛି। ଯଦି ଦେଖିବା ଆମେ ଏଣ୍ଟ୍ରିଠୁ ଆରମ୍ଭ କରି କ୍ଲାସ ରୁମ୍ ପର୍ଯ୍ୟନ୍ତ ସବୁଠି ସିସିଟିଭି ଆଧାରରେ ପରୀକ୍ଷା କରାଯାଉଛି। ପିଲାଙ୍କୁ ଯଦି କହିବା କେବଳ ଆଡମିଟ୍ କାର୍ଡ ଏବଂ ଆଇଡି ପ୍ରୁଫ୍ ବ୍ୟତୀତ ଅନ୍ୟ କୌଣସି ଇଲେକ୍ଟ୍ରିକ୍ ସାମାନ କଥା କୁହନ୍ତୁ, ଅନ୍ୟ କୌଣସି ପେପର କଥା କୁହନ୍ତୁ, ଭିତରକୁ ଏଣ୍ଟ୍ରି ନାହିଁ। ପିଲା ବର୍ତ୍ତମାନ ଭିତରେ ପ୍ରବେଶ କରି ସାରିଲେଣି। ତେବେ ସବୁଠୁ ବଡ଼ କଥା ହେଉଛି କି କିପରି ଆମେ ଆଲୋଚନା କରିବା, ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। ତେବେ ମ୍ୟାଡାମ, ଟିକେ ଅଟକେଇବି, ଟାଇମ୍ ତ ହୋଇଗଲା। ଆପଣ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନ ପିଲା ଭିତରକୁ ପ୍ରବେଶ କରିସାରିଲେଣି।
ନିହାତି ଭାବରେ ସୌମ୍ୟରଞ୍ଜନ, ମଧ୍ୟ ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେବାକୁ ମଧ୍ୟ ଯାଉଛନ୍ତି ଏବଂ ତା ସହିତ ଆଇଡି ପ୍ରୁଫ୍ ମଧ୍ୟ ନେଇକି ମଧ୍ୟ ଦେଉଛନ୍ତି ଏବଂ ତା ସହିତ ଓଡ଼ିଶାର ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀ ଏ ବର୍ଷ ନିଟ୍ ୟୁଜି ପରୀକ୍ଷା ମଧ୍ୟ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏ ଥିଲା ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ଅଧିକ ସୂଚନା ଦେଉଥିଲେ।